ଲେଫ୍ରିପଡ଼ା ଓ ହେମଗିରି ବ୍ଲକ ସୀମାନ୍ତ ବାଞ୍ଜିକଛାର ପରିତ୍ୟକ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗୋମାଂସ ଭୋଜି କରି ସ୍ଥାନୀୟ ଯୁବକଙ୍କ ଦ୍ୱାରା ୪ ଅଭିଯୁକ୍ତ ଅଟକ, ପୋଲିସର ତଦନ୍ତ ଜାରି। ରବିବାର ହେମଗିରି ବ୍ଲକ ଅନ୍ତର୍ଗତ ସୁମରା ପଞ୍ଚାୟତ ଟିକିଲେପଡ଼ା ଗ୍ରାମର କେତେକ ଯୁବକଙ୍କ କାନକୁ ଆସିବା ପରେ ସେମାନେ ଖୋଳତାଡ଼ କରି ଏ ଜଘନ୍ୟ ଘଟଣା ଘଟିଥିବା ସ୍ଥାନରେ ପହଞ୍ଚିବା ସହ ୪ ଅଭିଯୁକ୍ତଙ୍କୁ କାବୁ କରିଥିଲେ। ଏମାନେ ଏକ ଗାଈକୁ ହତ୍ୟା କରି ତାର ମାଂସ ସ୍କୁଲ ପରିସରରେ ଭୋଜି କରି ଖାଇଥିବା ଯୁବକମାନଙ୍କ ନିକଟରେ ସ୍ୱୀକାର କରିବା ପରେ ସେହି ଯୁବକମାନେ ୪ ଅଭିଯୁକ୍ତକୁ ନେଇ ହେମଗିରି ଥାନା ବଳିଙ୍ଗା ଫାଣ୍ଡିରେ ହାଜର କରିଥିବା ଜଣାପଡ଼ିଛି। ଫାଣ୍ଡିରେ ହାଜର କରାଯାଇଥିବା ଅଭିଯୁକ୍ତମାନେ ହେଲେ ରବେଟ ଲାକ୍ରା, ଅସ୍ନସ୍ ତିର୍କି, ଦୀପକ ତିର୍କି ଓ ଗୁଡ୍ଡୁ ଟପୁ। ଏମାନେ ଏକ ଗାଈକୁ ସ୍କୁଲ ସମ୍ମୁଖରେ ଥିବା ନାଳ ମଧ୍ୟରେ ମାରି କାଟି ମାଂସ କରି ଖାଉଥିବା କହିଛନ୍ତି। ଅପରପକ୍ଷେ ଏସ୍ଡିପିଓ ନିର୍ମଳ ମହାପାତ୍ରଙ୍କ କାନକୁ ଏହି ଘଟଣା ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଲେଫ୍ରିପଡ଼ା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।